ଫୁଟପାଥରେ ପ୍ରସବ କଲେ ମହିଳା। ସମ୍ବଲପୁର ଅଇଁଠାପାଲି ଥାନା ଟ୍ରାଫିକ୍ ଛକ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସହରର ଜଣେ ଜରି ଗୋଟାଳି ମହିଳା ରାସ୍ତା କଡ଼ରେ ପ୍ରସବ କଲା ପରେ ହସ୍ପିଟାଲକୁ ଯିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ବହୁ ବୁଝାସୁଝା ପରେ ସେ ମେଡିକାଲ ଯାଇଥିଲେ। ଇଏ ହେଉଛି ସେହି ଭିଡିଓ ଯାହା ଭାଇରାଲ ହେଉଛି। ସୂଚନା ଅନୁସାରେ ରାଉରକେଲା ଅଞ୍ଚଳରେ ଏକ ଦମ୍ପତି କିଛିଦିନ ହେବ ଅଇଁଠାପାଲି ଅଞ୍ଚଳରେ ଫୁଟପାଥରେ ରହି ଜରି ଗୋଟାଇ ଗୁଜୁରାଣ ମେଣ୍ଟାଉଥିଲେ। ଗତକାଲି ମହିଳାଙ୍କ ପ୍ରସବ ଯନ୍ତ୍ରଣା ହେବାରୁ ସେ ଫୁଟପାଥରେ ହିଁ ପ୍ରସବ କରିଥିଲେ। ହେଲେ ସ୍ଥାନୀୟ ଲୋକେ ଡାକ୍ତରଖାନା ଯିବାକୁ କହିଥିଲେ ମଧ୍ୟ ସେମାନେ ରାଜି ହୋଇନଥିଲେ। ପରେ ସିଡିପିଓ ଏବଂ ସଖୀ କେନ୍ଦ୍ରର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମା ଓ ନବଜାତକଙ୍କୁ ଡାକ୍ତରଖାନାକୁ ନିଆଯାଇଥିଲା। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା ରହିଛି। ତେବେ ଏହା ପୂର୍ବରୁ ସମ୍ପୃକ୍ତ ମହିଳାଙ୍କର ଆଉ ଦୁଇଟି ସନ୍ତାନ ଅଛନ୍ତି।
ମୁଇଁ ଏନ୍ତା 8, 8:30 ପାଖାପାଖି।
ଆଚ୍ଛା, ଏଇନା ଆଗରୁ ତାଙ୍କୁ ଦେଖୁଥିଲେ ନା ବୁଲବା କେମିତି?
ହଁ, ଏନ୍ତା ଜରି ଜୁରା ବେଟୁଥିଲେ, ପ୍ଲାଷ୍ଟିକ ଫୁଲ ବେଟିକିରି ଆସିକରି ନା ଖା ପିଆ କରି ଛୁଆମାନେ ଖେଲୁଥିସନ୍। ହଁ, ସାଜେ ବୋଲେ ଭାତ ଡାଲି ବନେଇ ଦେଇଛେଁ। ଏଟା 20-30 ଟଙ୍କାର କଥା। ଫେର ଗରମ ପାନି ଦେଲି, ଗୁରସ୍ ପିଇବୁ କାଁ କହିଲି, ହେଲା ନାଇଁ ବହେଲା।
ନାଇଁ ବୋଇଲେ?
ନାଇଁ ବହେଲେ, ଖାଲି ଗରମ ପାନି ପିଇଲେ। ତାକର ସ୍ୱାମୀକେ କହିଲି, ବୁଝଉଛେଁ, ତାକେ ନାଇଁ ବୁଝବାର୍।